ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସଣ୍ଡେ। ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ହେଲାଣି ଟାଇମ୍ 11:30, 11ଟା ହେବ, 11ଟା ହେବ। ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ଆଜି କିଛି ଖାସ୍, ଆଜି ବହୁତ ଖୁସିର ଦିନ ଆମ ପାଇଁ। ସ୍ପେଶାଲ୍ କହିବାକୁ ଗଲେ ମୋ ପାଇଁକା ବହୁତ ଖୁସିର ଦିନ। କାହିଁକିନା ଖୁସିର ଦିନ, ଆମେ ଯେଉଁ ଖୁସିର ଦିନଟା ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ ସେୟାର କରିବି। ଆଜି ବହୁତ ଖୁସି, ମନ ଖୁସି ଅଛି। କାଲି 8:30, 9ଟା ରାତିରୁ ମନ ବହୁତ ଖୁସି ଅଛି। ଖୁସିର ଆଜି ମାନେ ଏତେ ଖୁସି ବୋଲି ଆଉ ମାନେ କହି ହେଉନି। ମାନେ ଏତେ ଟେନସନ୍ ମଣିଷ ଥିଲା, ଏତେ ଖୁସି ଆଜି ବୋଲି କହି ହେଉନି। ଆଜି କିଛି ଖାସ୍ ରୋଷେଇବାସ ନାହିଁ। ଆଉ କିଚେନ୍କୁ ଯିବି। ଆଜି ଅଣ୍ଡା ଟିକେ ଆଣିଛି। ଅଣ୍ଡାଟା ଆଜି ତରକାରୀ କରିବି। ଭାତ ଡାଲିଟା ସରିଯାଇଛି, ଅଣ୍ଡା ତରକାରୀ କରିବି। ଆଉ ବାସ୍, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପବନ ଟିକେ ଟିକେ ହେଉଛି, ଖରା ବି ବହୁତ ଜୋର ହେଉଛି। କହୁଥିଲେ କ'ଣ ସାଇକ୍ଲୋନ୍ ହେବ ବୋଲିକିରି, କ'ଣ ହେବ କ'ଣ ନାହିଁ କିଛି ଗୋଟେ ଟେନସନ୍, ଯାହା ହେବ। ଆଉ ମୁଁ ଏବେ ଆମ ଏଇ ବାଲକୋନିରେ ଅଛି। ଯିବା ଏବେ କିଚେନ୍କୁ। ଅଣ୍ଡାଟା ମୁଁ ସେମିତି ସବୁକିଛି ସେ ରେସିପି ସେୟାର କରିବିନି, ସେମିତି କିଛି ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଯିବା କିଚେନ୍କୁ, ସରି, କିଚେନ୍କୁ ଯିବା ଆଉ ଅଣ୍ଡାଟା ତରକାରୀ ଆରମ୍ଭ କରିବା। ଭାତ ଡାଲିଟା ସରିଯାଇଛି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖୁସି ଖବରଟା କ'ଣ ଆପଣମାନଙ୍କୁ ମୁଁ ପଛରେ କହିବି। ରଖୁଛି, ବାଏ। ତ ଏବେ ଆସିଲି କିଚେନ୍କୁ। ଅଣ୍ଡାଟା ମୁଁ ବଏଲ୍ କରି ରଖିଦେଇଛି ହଳଦୀ ଲୁଣ ଗୋଳେଇକିରି। ତାପରେ ଅଣ୍ଡାଟା ମୁଁ ବଏଲ୍ କରିଦେଇଥିଲି ଅଣ୍ଡା କୁକର୍ରେ। ମୁଁ ତାକୁ ଧୋଇନି, ତାକୁ ଏବେ ସଫା କରିବି। ସେଥିରେ କ୍ଷୀର ଅଛି। ଏବେ ଷ୍ଟାର୍ଟ କରିଦେବି ମୋର ଅଣ୍ଡା ତରକାରୀଟା। ଏବେ ଷ୍ଟାର୍ଟ କରିବି। ଅଣ୍ଡାଟା ତ ଆପଣମାନେ ଜାଣିଥିବେ, ସେମିତି କିଛି ଇଏ ନାହିଁ। ଏବେ ଆରମ୍ଭ ହେଇଯିବ। ତାପରେ ଦେଖନ୍ତୁ, ମୁଁ କ୍ୟାଣ୍ଟିନ୍ ପଠାଇଥିଲି ପରିବା ପାଇଁକା, ପରିବା କିଛି ନଥିଲା। ତାପରେ ଏଇ ଆଳୁ କେତେ କେତେ ବଡ଼ ଆଳୁ, ଖାଲି ଅଳ୍ପ ଥିଲା, ଅଳ୍ପ ଆଣିକିରି ଆସିଛନ୍ତି, କାହିଁକିନା ଏଇ ସାଇକ୍ଲୋନ୍ ହେବ ବୋଲିକିରି। ତାପରେ ଆଜି ସଟ୍ଡାଉନ୍, ସଣ୍ଡେ, ଆଉ ସେତିକିରେ ଦେଖିବା, ଆଡ଼ଜଷ୍ଟ କରିବା। ଯଦି ଆଜି କିଛି ବି ବର୍ଷା ଫର୍ଷା ନହେଲା ଇଭିନିଂରେ, ତାହେଲେ ମୁଁ ଯାଇ ନେଇ ଆସିବି, ନଚେତ୍ କାଲି ଆଣିବି। ଭଗବାନଙ୍କ ଦୟାରୁ କିଛି ପବନ ଫବନ କିଛି ନ ହେଉ, ଏଇ ଗୋଟା ଟିକେ ଟେନସନ୍ ମଣିଷର ଅଛି। ହଉ, ଷ୍ଟାର୍ଟ କରିଦେବା ଏବେ ରୋଷେଇ, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଅଣ୍ଡାଟା ଇଏ କରିକିରି ଭାଜିକିରି ଆଳୁଟା ବସେଇଛି। ଆଳୁଟା ହେଇଗଲାଣି ଆସି। ଏଠି ଟିକେ ମୁଁ ସ୍ପିଡ଼ି କରିଦେଲି ଭିଡ଼ିଓଟା ଟିକେ, କାହିଁକି ନା ଏଠି ଟିକେ ବହୁତ ଲମ୍ବା ହେଇଯିବ। ଆପଣମାନେ ତ ଅଣ୍ଡାର ରେସିପି ଆପଣମାନେ ଜାଣିଥିବେ, ମୁଁ ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି ସେୟାର
ଅଣ୍ଡା ଝୋଳ ଆମର ଥଣ୍ଡା ହେଇଗଲା। ଏବେ ଯିବା ଆମେ ଖାଇବା ପାଇଁ। ଅଣ୍ଡା ଝୋଳଟା ବଢ଼ିଆ ହେଇଛି, ଦେଖୁନାହାନ୍ତି। ଅଣ୍ଡାଠୁ ଝୋଳଟା ଆମର ପୁରା ପ୍ରିୟ। ଡାଲି ହେଇଛି ସେଥିରେ, ତଥାପି ଝୋଳଟା ଅଛି। ଚାଲନ୍ତୁ, ଏବେ ଅଣ୍ଡା ଝୋଳ ଟେଷ୍ଟ କରିବା କେମିତି ହେଇଛି କ'ଣ। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖୁସି ଖବରଟା ଆପଣଙ୍କୁ ମୁଁ ଜଣେଇବି। ବାଏ।
ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି 6ଟା 20। ବର୍ଷା ବି ହେଉଛି ଟିକେ, ପବନ ବି ବହୁତ ଜୋରେ ହେଉଛି ଅଳ୍ପ ଅଳ୍ପ। ମୋର ବି ମୁଣ୍ଡଟା ବି ବହୁତ ଜୋରେ ବିନ୍ଧୁଥିଲା। ମୁଁ ଶୋଇଥିଲି। ମୁଁ ଝିଅ କହିଲା, "ମାମା, ମୋତେ ଭୋକ କଲେଣି।" ଆଜି ବର୍ଷା ଉଠେ, ବର୍ଷା ହେଲା ମାନେ ଟିକେ କ'ଣ ଛଣାଛଣି ଜିନିଷ ଟିକେ ଛୁଆମାନଙ୍କୁ ଭଲ ଲାଗେ ଖାଇବା ପାଇଁ। ମୋତେ ଭଲ ଲାଗୁନି ବୋଲି ମୁଁ ଉଠିବାକୁ ଇଚ୍ଛା ହେଉନି। ସେ ଯେମିତି ବସିଲା, ମନ ଶୁଖେଇଗଲା, କ'ଣ ଛଣାଛଣି କରିବି ବୋଲି ମୁଁ ଭାବି ମୁଁ କହିଲି ଚାଲ, ତେଲ ବି ନଥିଲା, ତେଲ ବି ଅଳ୍ପ ଅଛି। ମୁଁ କହିଲି ଚାଲ, କିଛି ଅଳ୍ପ କିଛି କରିଦେଲେ ସେଇଆକୁ ଖାଇନେବ ଟିକେ। ମୋ ମୁଣ୍ଡ ବିନ୍ଧିଲେ କ'ଣ ହେଲା, ଟିକେ ଖାଇନେବ। ସେଇଆକୁ ପିଆଜ କାଟି ସବୁ ସେ ନିଜେ, ମୁଁ ପିଆଜ କାଟି କହିଲା, "ମାମା, ତ ମୁଣ୍ଡ ବିନ୍ଧୁଛି, ମୁଁ ସବୁ ରେଡ଼ି କରିଦେଉଛି, ତୁ କରିଦେବୁ।" ସିଏ ତାର ଆଣି ବେସନ ଆଣି ଖୋଲି ପିଆଜ କାଟି ସବୁ ତା ଦେହରେ ପକେଇଛି। ମୁଁ ଖାଲି କରିବି, ସେ ଖାଇବେ। ମୋର ତ ଆଜି ଓଷା, ସେମାନେ ଖାଇବେ। ହଉ, ଚାଲନ୍ତୁ, ଏବେ ଆମେ ପକୁଡ଼ିଟା, ପକୁଡ଼ି କ'ଣ ପିଆଜି ଟାଇପ୍ର, ତେଲ ତ ଅଳ୍ପ ଅଛି, ସେକିଲା ଭଳିଆ ମୁଁ ଟିକେ ଅଳ୍ପ ଅଳ୍ପ ଦେଇ କରିବି। ଯେତିକି ତେଲ ଅଛି ମୁଁ ସେତିକିରେ କରିବି। ହଉ, ଚାଲନ୍ତୁ ଆମେ ଦେଖିବା କେମିତି କରୁଛି। ପକୁଡ଼ିଟା କରିବି, ପକୁଡ଼ିଟା କ'ଣ ପିଆଜିଟା କରିବି, ଛୁଆମାନେ ଖାଇବେ। ଆଉ ପରେ କଥା ହେବି। ତେଲ ତ ଅଳ୍ପ ଥିଲା, ମୁଁ କହିଲି ଏମିତି କରିଦେଲେ ଛୁଆମାନେ ଖାଇବେ ଟିକେ।
ଆଉ ଗୋଟେ କଥା ହେଉଛି, ବର୍ଷା ହେଲେ ବି ଟିକେ ଇଚ୍ଛା ହୁଏ ଏସବୁ ଜିନିଷ କରିକିରି ଖାଇବା ପାଇଁ। ଆଉ ଛୁଆମାନଙ୍କୁ ଆମେ ଆଉ କ'ଣ କହିବା? ପିଆଜି ଟାଇପ୍ର ତାକୁ ଟିକେ ଇଏ କରି କରିବା କଥା। ଦେଖନ୍ତୁ, ହେଇଗଲାଣି ବେଶୀ। ଆଉ ବାକି ଯିଏ ଅଛି ତାକୁ କରିଦେବା। ଦେଖନ୍ତୁ, ଅଲଗା ଅଲଗା ଧରିକିରି ବସିଛନ୍ତି।
के आज के इस खास
ସିଏ ଭିଡ଼ିଓ ଦେଖିକିରି ଖାଉଛି, ସିଏ ତାର ଗିନାରେ ଗୋଟେ ଧରି ବସିଛି। ଇଏ ତାକୁ ଦେଉନି ନା। ଇଏ ତ ମହାନ କଳାକାର। ଆଉ ଏମାନଙ୍କର ଖାଇବା ଚାଲିଛି। ଦେଖନ୍ତୁ, ତାଙ୍କର ଖାଇବା ଚାଲିଛି, ମରାମରି ଚାଲିଛି। ମରାମରି କ'ଣ, ଏମିତି ତ ଖାଇବାରେ। ସିଏ ମୋ ପୁଅଟା ଟିକେ ଦୁଷ୍ଟ ରହୁଛି, ଟିକେ ଦେଉନି। ମୋ ଝିଅର କିଛି ନାହିଁ। ଆଜି ବି ଦେଖନ୍ତୁ, ମୋ ହାଲତ ଦେଖନ୍ତୁ, ମୁଣ୍ଡ ବି ବିନ୍ଧା ହେଉଛି ବୋଲି ମୁଁ ବି ଶୋଇଥିଲି, ଏବେ ଉଠୁଛି। ନିଦ ବି ହେଉନି, କିନ୍ତୁ ଗ୍ୟାସ୍ରୁ ମୁଣ୍ଡ ବିନ୍ଧୁଛି। କାଲିଠାରୁ ବି ମୁଣ୍ଡ ଏମିତି ହେଲାଣି, ଆଉ ଭଲ ବି ଲାଗୁନି। ତାପରେ ମୁଁ କାଲି ଆପଣମାନଙ୍କୁ କହିଥିଲି ଖୁସି ଖବରଟା। ମୁଁ କାଲି ବି କିଛି ଭିଡ଼ିଓ ସୁଟ୍ କରିଥିଲି, ମୁଁ ଏଣ୍ଡ କରିନି। ଆଉ ମୁଁ ସେଇଥିପାଇଁ କହିଥିଲି, କାଲି କହିଥିଲି ଯେ ମୁଁ ଖୁସି ଖବରଟା, ଖୁସି ଖବର କିଛି ନାହିଁ। ଖୁସି ଖବର ହେଉଛି ଏତିକି, ମାନେ ଆମେ ଯେଉଁ କୋଭିଡ଼ ଟେଷ୍ଟ କରିଥିଲୁ, ତା'ର ନେଗେଟିଭ୍ ଆସିଲା ଦିଅରଙ୍କର ମୋର। ସେଥିପାଇଁ ଟିକେ ଖୁସି ଲାଗିଲା ବି, ବହୁତ ଖୁସି ବି ଲାଗିଲା। ପରଦିନ ରାତିରେ ସେଇଟା ମେସେଜ୍ ଆସିଲା ନେଗେଟିଭ୍ ଆସିଲା ବୋଲିକିରି। କାହିଁକିନା ଖୁସି ଲାଗିଲା କ'ଣ କି, ଆମେ ଯେତେବେଳେ କ୍ୱାର୍ଟରରେ ରହୁଛୁ, ତାପରେ ମୋ ଛୋଟ ଛୋଟ ଛୁଆ ଦୁଇଟା, ଟିକେ ଡର ଲାଗୁଥିଲା। ଆଉ ବି କେହି ନାହାନ୍ତି ପାଖରେ, ଏକୁଟିଆ କ'ଣ କରିବୁ? ପଜିଟିଭ୍ ଯଦି ବାହାରିବ, ଡର ଲାଗୁଛି। ଆଉ ପାଖରେ ଜଣେ କିଏ ଥିଲେ ତା ଛୁଆମାନେ ରହିଯିବେ, ସେମିତି କିଛି ବି ମୋ ପାଖରେ କେହି ନାହାନ୍ତି। ଆଉ କେବଳ ଦିଅର ରହୁଛନ୍ତି। ତାପରେ ଆମେ ଦୁଇ ଜଣ ବି, ମୋ ପୁଅ ବି ରହିବନି ତାଙ୍କ ପାଖରେ, ଛୋଟଟା, ସେଥିପାଇଁ ଟିକେ ଡର ଲାଗୁଥିଲା। ସେ ଟେନସନ୍ରୁ ମୁକ୍ତ ହେଲା। ସେଥିପାଇଁ ମୁଁ ଭାବିଲି ଖୁସି ଖବରଟା ଆପଣମାନଙ୍କ ପାଖରେ ସେୟାର କରିବି ବୋଲିକିରି। ସେଥିପାଇଁ କହିଲି ଖୁସି ଅଛି ଭାରି। ଆଉ ଏତିକି ତ। କାଲି ବି ଭିଡ଼ିଓ କିଛି କିଛି ମୁଁ ଅଳ୍ପ ସୁଟ୍ କରିଛି। ଆଜିର କିଛି ଝିଅ କହିଲା, ମାମା ଟିକେ ପକୋଡ଼ି କରିଦିଏ ଖାଇବା, କାହିଁକିନା ବର୍ଷାଟା ପକାଉଛି, ତାପରେ ପବନଟା ବି ହେଉଛି ନା, ପବନଟା ବର୍ଷାଟା ହେଉଛି। ତେଣୁ ଛୁଆମାନଙ୍କର ତ ଟିକେ ମନ ଇଏ ହେଲା। ମୁଁ କହିଲି ହଉ ଚାଲ କରିଦେବା, ଯାହା ହେବ ହଉ ପଛେ, ମୁଣ୍ଡ ଟିକେ ଟିକେ ସେମିତି ହେଉଛି ହଉ। ମୋ ଝିଅ ସବୁ ସଜାଡ଼ିକିରି ଦେଇଦେଲା, ମୁଁ ସବୁ ତାକୁ ଟିକେ କରିଦେଲି, ସେ ଖାଇଦେଲେ, ଭାଇ ଭଉଣୀ ଖାଇଲେ। ଏବେ ଟିକେ କ'ଣ ପାଠ ପଢ଼ାପଢ଼ି, ଟିକେ ଟିକେ ପାଠ ପଢ଼ାପଢ଼ି ହେବ। ଆଉ ରାତିରେ ମୁଁ କିଛି ଡିନରରେ କିଛି କରିବିନି। ଯେଉଁ କରିଥିଲି ଲଞ୍ଚରେ କରିଥିଲି ଯେଉଁ ତରକାରୀଟା, ସେଇଟା ଅଛି। ଆଉ ରୁଟିଟା କରିବି, ଖାଲି ଅଟାଟା ଚକଟିକି ରୁଟିଟା କରିବି। ଏଇଟା ପରେ କରିବି ପାଠ ପଢ଼ାପଢ଼ି ସରିଲେ। ଆଉ ଭିଡ଼ିଓ ଟିକେ ବି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ ଆଉ କଥା କିଛି ହେଉନି। କାଲି ଭିଡ଼ିଓ କିଛି ଅଛି, ଆଜି ଭିଡ଼ିଓ କିଛି ନାହିଁ। ମୁଁ କାଲି ପୋଷ୍ଟ କରିଦେବି। ଆଜି କିଛି ମୁଁ ପୋଷ୍ଟ କରିନି, କାହିଁକିନା ଆଜି ଭଲ ଦେହ ଭଲ ଲାଗୁନି ବୋଲି ମୁଁ ପୋଷ୍ଟ କରିନି ବି। କାଲି ବି ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ପୋଷ୍ଟ କରିନି। ତେଣୁ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ କିଛି ମୁଁ ଅଳ୍ପ ଅଳ୍ପ ସୁଟ୍ କରି ରଖିଛି, ତାକୁ ଆଜି କାଲି ସକାଳେ ମୁଁ ପୋଷ୍ଟ କରିଦେବି। ଆଉ ମୁଁ ମୋର ଆଶା ଅଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଶୀ କିଛି କହୁନି, ମୁଁ ରଖୁଛି। ବାଏ,